ହେଉଛି ଗଜପତି ନଗର ଆମର ଥାର୍ଡ଼ ଲାଇନ୍ରେ ଆମର ଭାଇ ଜଣେ ପାଉଭାଜି ଦୋକାନ କରିଛନ୍ତି। ସତରେ ୟାଙ୍କର ପାଉଭାଜି ଏବଂ ଚାଟ୍ ସତରେ ଏତେ ଟେଷ୍ଟ, ଆପଣ ଥରେ ବି କେତେବେଳେ ସମୟ ହେଲେ ଆସି ଏଠାକୁ ନିଶ୍ଚିତ ରୂପେ ଖାଆନ୍ତୁ। ଦେଖନ୍ତୁ, ସେ ଭାଇ କେତେ ସୁନ୍ଦର ଭାବେ ସବୁ ସଜେଇକି ରଖିଛନ୍ତି। ଆଉ ଏଠାକୁ ସନ୍ଧ୍ୟା ହେଲା ମାତ୍ରେ ପ୍ରାୟ 50ରୁ 60 ଲୋକ ମିନିମମ୍ ଆସନ୍ତି ଦିନକୁ, ଆଉ ଏଠି ଖାଇବାର ମଜା ମଧ୍ୟ ନେଉଛନ୍ତି। ଦେଖନ୍ତୁ, ଏସବୁ ସୁସଜ୍ଜିତ କରିକି ସାମାନ ରଖିଛନ୍ତି ସବୁ। ଆଉ ଭାଇଙ୍କର ଉତ୍ତମ ବ୍ୟବହାର ଯୋଗୁଁ ଲୋକ ମଧ୍ୟ ଏଠାକୁ ଆସିବାକୁ କୁଣ୍ଠାବୋଧ କରୁନାହାନ୍ତି। ନିଶ୍ଚିତ ରୂପେ ଏଠାକୁ ସନ୍ଧ୍ୟା ହେଲା ମାତ୍ରେ ଲୋକଙ୍କର ସୁଅ ଛୁଟେ। ଆଉ କେତେବେଳେ ବି ଆପଣଙ୍କୁ ଟାଇମ୍ ହେଲେ ଏ ଭାଇଙ୍କ ପାଖକୁ ଆସି, ଆମର ଏଇଟା ଗଜପତି ନଗର ଥାର୍ଡ଼ ଲାଇନ୍ ଛକରେ ଅଛି, ନିଶ୍ଚିତ ରୂପେ ଆପଣଙ୍କୁ ଟାଇମ୍ ହେଲେ କେତେବେଳେ ଏଠାକୁ ଆସନ୍ତୁ ଆଉ ଏ ପାଉଭାଜି ଅର ଚାଟ୍ର ସୁସ୍ୱାଦ ଉପଭୋଗ କରନ୍ତୁ। ଭାଇ, ଆମର ଏ ଯେଉଁ ଚାଟ୍ ଆପଣ ବିକୁଛନ୍ତି, ଏଇଟା ଚାଟ୍ର ମୂଲ୍ୟ କେତେ ରଖିଛନ୍ତି ଆଉ ପାଉଭାଜିର ମୂଲ୍ୟ କେତେ ରଖିଛନ୍ତି?
ଚାଟ୍ ମୂଲ୍ୟ 20 ଟଙ୍କା, ପାଉ ଭାଜି 30 ଟଙ୍କା। ଆଉ ଅମୁଲ ବର୍ଗର, ଭେଜ୍ ବର୍ଗର ହେବ 40 ଟଙ୍କା।
ଏଇଟା ଆପଣ କେବେଠୁ ଏଇଠୁ ଖୋଲିଲେଣି?
ଏଠି ଲକଡାଉନ୍ ପୂର୍ବରୁ ଚାଲିଥିଲା, ତାପରେ ଏବେ ଲକଡାଉନ୍ ପରେ ବି ଚାଲିଛି। ଏବେ 7-8 ମାସ ହେଇଗଲା।
ଆପଣ ତ ଆମେ ଦେଖୁଛୁ ପ୍ରାୟ ସନ୍ଧ୍ୟା ହେଲା ମାତ୍ରେ ଲୋକଙ୍କର ସୁଅ ଛୁଟେ ଏଠି। ଆପଣ ଏସବୁ ଆଗରୁ ଶିଖିଥିଲେ ନା ଏଇଟା ମାନେ ଏମିତି ଅଚାନକ ଖୋଲିଦେଲେ?
ବାହାରେ ଶିଖିଥିଲି, ଆଗରୁ ବାହାରେ ଶିଖିଛି, ବାହାରେ କରିବାର।
ଓକେ, ହେଲେ
ମହାରାଷ୍ଟ୍ର ରହିବାର, ଆଗରୁ ବମ୍ବେ ରହିବାର।
ଆପଣ ଲୋକଙ୍କୁ ତ ଭଲ ବ୍ୟବହାର କରନ୍ତି, ଲୋକଙ୍କଠୁ ଆମେ ଶୁଣୁଛୁ, ସେଥିପାଇଁ ବୋଲି ଲୋକଙ୍କର ଆଗ୍ରହରେ ଏଠାକୁ ଆସୁଛନ୍ତି ଆଉ।
ଜିନିଷ ବି ପସନ୍ଦ କରି ଲୋକ ଟାଣିବାର ଅଛି, ଆମେ ତ କହିକିରି ଟାଣି ପାରିବାନି। ଜିନିଷ ଟାଣିବାର ସେଇଟା।
ଆଜ୍ଞା।
ଜିନିଷ ଠିକ୍ ଲାଗୁଛି କହିଲେ କଷ୍ଟମର ଦ୍ୱିତୀୟ ଦିନ ସେକେଣ୍ଡ ଆସିବେ ସେମାନେ।
ଧନ୍ୟବାଦ। ସେ ଆମର ଓନର୍ ଯିଏ ଚାଟ୍ ଦୋକାନର, ସେ ତାଙ୍କ ସହିତ କଥା ହେଉଥିଲୁ। ସେ ବି କହୁଛନ୍ତି ଯେ ମାନେ ଏଠାକୁ ଲୋକ ଆମର ସୁସ୍ୱାଦ ଖାଦ୍ୟ ଖାଇବା ପାଇଁ ବୋଲି ପ୍ରତିଦିନ ଏଠାକୁ ଆସନ୍ତି ଆଉ ତାଙ୍କର ବ୍ୟବହାର ବି ଅତି ଭଲ, ସେଥିପାଇଁ ବୋଲି ଲୋକ ଆସୁଛନ୍ତି। ଆଉ ଆପଣ ବି କେତେବେଳେ ସମୟ ହେଲେ ଏଠାକୁ, ଆମର ଗଜପତି ନଗର ଥାର୍ଡ଼ ଲାଇନ୍ରେ ଅଛି ଏଇ ଚାଟ୍ ଦୋକାନଟି, ଆଉ ପାଉଭାଜି ବି ତା ସହିତ ଦିଅନ୍ତି। ତ କେତେବେଳେ ଟାଇମ୍ ହେଲେ ଏଠାକୁ ଆସି ତା'ର ମଜା ନିଅନ୍ତୁ। ଜୟ ହିନ୍ଦ।